ସେଇଠି ସେପଟେ କରିବି ଗୋଟେ ଆଖି ଆଇ କଣ୍ଟାକ୍ଟ ଇଆଡ଼େ ଯିବା।
ପାଇଛି ଦୟାଲ ଚରଣେ ସ୍ଥାନରେ ଜନ୍ମ ଯାଇଛି ପାଇଛି ଚରଣେ ସ୍ଥାନ।
ହେଇଛି, ତାର ଆମକୁ ସୂଚନା ଦେବେ ସଂକ୍ଷିପ୍ତ।
ହ୍ୟାଲୋ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଏବଂ ଠାକୁର ପରିବାରଙ୍କ ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ବରେଣ୍ୟ ପରିଚାଳକ, ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ଋତ୍ୱିକ ଅଧ୍ୱର୍ଯ୍ୟୁ ମଣ୍ଡଳୀ, ଯାଜକ ମଣ୍ଡଳୀ, ଗୁରୁ ଭାଇ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ଏବଂ ଛୋଟ ଛୋଟ ପିଲାଙ୍କୁ ମୁଁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଉଛି। ଆଜିର ଏଇ ସତ୍ସଙ୍ଗ ଯୋଉଟା ଆମର ଭାଦ୍ରବ ମାସ ପାଳି, ଏଇଟା ହଉଛି ଦ୍ୱିତୀୟ ଦିବସ। ଆଉ ଗୋଟେ ବିଶେଷ ଦିନ ଆଜି, ତାହା ହଉଛି ଶ୍ରୀ ବିଭୁଦତ୍ତ ସ୍ୱାଇଁ ଭାଇଙ୍କର ବାପା, ଆମର ଅତି ପ୍ରିୟ ହାଡିବନ୍ଧୁ ସ୍ୱାଇଁ ମଉସାଙ୍କର ଆଜି 25ତମ ଶ୍ରାଦ୍ଧ ବାର୍ଷିକୀ ପ୍ରଦାନ କରିଛନ୍ତି ବିଭୁଦତ୍ତ ସ୍ୱାଇଁ ଭାଇ ଆଉ ଏବଂ ତାଙ୍କ ପରିବାର ବର୍ଗ। ସୋ ତାଙ୍କର ଏବଂ ତାଙ୍କ ପରିବାର ବର୍ଗଙ୍କର ମୁଁ ମଙ୍ଗଳ କାମନା କରୁଛି ଶ୍ରୀ ଠାକୁରଙ୍କ ନିକଟରେ। ଆଜିର ଯୋଉ ଶ୍ରାଦ୍ଧ ବାର୍ଷିକର ଯୋଉ ସତ୍ସଙ୍ଗଟା ଦିଆହେଇଛି ଆମର ହାଡିବନ୍ଧୁ ମଉସାଙ୍କର, ତ ସେଇ ଉପରେ ମୁଁ କିଛିଟା ବିବରଣୀ ରଖିବି, ଯେହେତୁ ସମୟ ସ୍ୱଳ୍ପ। ଆମ ଭାଗବତ ଗୀତାରେ, ଆମର ଯୋଉ ପବିତ୍ର ହିନ୍ଦୁ ମାନଙ୍କର ପବିତ୍ର ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 22 ନମ୍ବର ଶ୍ଲୋକ ଟା ଅଛି, ଯୋଉଟା ମୁଁ ତାର ଏସେନ୍ସ ଟା ବୁଝେଇ ଦଉଛି। ଯେତେବେଳେ ଆମର ଲୁଗାପଟାଟା ଜୀର୍ଣ୍ଣ ହେଇଯାଏ, ଜୀର୍ଣ୍ଣ ମାନେ ଯୋଉଟା ପିନ୍ଧିବା ପାଇଁ ଅନୁପଯୁକ୍ତ, ଆମେ ସେଇଟାକୁ ପରିତ୍ୟାଗ କରୁ। ଠିକ ସେମିତି ଆମର ଯେତେବେଳେ ଶରୀରଟା ଜୀର୍ଣ୍ଣ ହେଇଯାଏ, ସେ ଆତ୍ମାଟା ସେଇଠୁ ତ୍ୟାଗ କରିଦିଏ। ତ୍ୟାଗ କରିକି ଆଉ ଗୋଟେ ନୂଆ ଶରୀର ଧାରଣ କରେ, ଯାହାର ଅର୍ଥ ଆମର ଜୀବନ ଅଛି ମାନେ ମୃତ୍ୟୁ ଅବଧାରିତ। ତ ଏ ଶ୍ରାଦ୍ଧର କନସେପ୍ଟ କଣ ନା, ଆମେ ଯେତେବେଳେ ଏବେ ମୁଁ ଅଛି, ମୁଁ ଏବେ କିଛି କହୁଛି, ମୁଁ ଏଇ ଶରୀର ଧାରଣ କରିକି ଅଛି, ମତେ ବଞ୍ଚିବା ପାଇଁ କିଛି ଖାଇବା ଦରକାର। ଠିକ ସେମିତି ଯେତେବେଳେ ଏଇ ଆତ୍ମାଟା ଦେହରୁ ଶରୀର ତ୍ୟାଗ କରେ, ମାନେ ଯୋଉ ସୋଲଟା, ଆମର ଇଂଲିଶରେ ଯାହାକୁ କୁହାଯାଏ ସୋଲ, ଯେତେବେଳେ ଏଇ ଦେହରୁ ତ୍ୟାଗ କରେ, ତାକୁ ବି ସିଏ ବି ଖାଇବାକୁ ଚାହେଁ ଆଉ ତାକୁ ବି ଖାଇବା ଦରକାର। ତାହା ହଉଛି ପିଣ୍ଡଦାନ ବା ଶ୍ରାଦ୍ଧ ଯାହାକୁ ଆମେ କହୁ। ଆମର ଯୋଉ ଆମେ ଏହା ଭାବିବା କଥା, ଯଦି ସେ ଆତ୍ମାଟା ଜଣେ ଯୋଉ ଖାଇବ ତ ସେ ସବୁଦିନ ଖାଇବା, ଆମେ ସବୁଦିନ ଖାଇବା ଦବା କଥା ନା। ଜିନିଷ ହଉଛି ଆମର ଯୋଉ ପୃଥିବୀ ଲୋକ ଅଛି, ସେଇଠି 365 ଦିନ ଇକ୍ୱିଭାଲେଣ୍ଟ ଟୁ ଗୋଟେ ଦିନ ଇନ୍ ଭୂତ ଲୋକ। ତ ଆମେ ଆର ଅର୍ଥ, ଆଉ ଗୋଟେ ଅର୍ଥ ଆର, ଆମେ ସବୁଦିନ ହିଁ ଖାଇବାକୁ ଦଉଛୁ। ଆମେ ଯୋଉ ଆତ୍ମାଟାକୁ ସବୁଦିନ ହିଁ ଖାଇବାକୁ ଦଉଛୁ, ଯେହେତୁ ଆମର 365 ଦିନରେ ଆମେ ଥରଟେ ଶ୍ରାଦ୍ଧ କରୁଛୁ ଆମର ଯୋଉ ବିଭୁଦତ୍ତ ଭାଇଙ୍କର ବାପାଙ୍କର, ତାର ଅର୍ଥ ସିଏ ସବୁଦିନ ଖାଇବାକୁ ପାଉଛନ୍ତି। ସେ ଯୋଉଠି ବି ଅଛନ୍ତି, ସୂକ୍ଷ୍ମ ଅବସ୍ଥାରେ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Do never die nor cause death, resist death to death." ତ ଯାହାର ଅର୍ଥ ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଏହାର ଅର୍ଥ ଆମର ଯୋଉ ଶରୀରଟା ଆମେ ଏଇ ମାନେ ମୁଁ ଆତ୍ମା, ମୁଁ କହୁଛି ଏଇ ଶରୀର ଧାରଣ କରିଛି, ଯେତେବେଳେ ମୁଁ ବାହାରେ ଯିବି ସେଇଟା ସୂକ୍ଷ୍ମ ରୂପରେ ମୁଁ ଅବସ୍ଥାନ କରିବି। ଠାକୁର ଆଉ ଗୋଟେ ୱାର୍ଡ ୟୁଜ କରିଥିଲେ, ତାକୁ ଏକ୍ଟୋପ୍ଲାଜମିକ ବଡି। ଏକ୍ଟୋପ୍ଲାଜମିକ ବଡି ମାନେ ଏକ୍ଟୋପ୍ଲାଜମିକ ଆପଣ ପାରାନର୍ମାଲ, ଗୋଟେ ସିମ୍ପଲ ୱାର୍ଡ ପାରାନର୍ମାଲ। ପାରାନର୍ମାଲ ଆପଣ ଦେଖିଥିବେ, ବହୁତ ଗୁଡା ପାରାନର୍ମାଲ ଏକ୍ସପର୍ଟସ ଅଛନ୍ତି ଯୋଉମାନେ ଏଇ ଆତ୍ମା ସାଙ୍ଗରେ କଥା ହଉନ୍ତି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ନେଇକି। ତ ସେଇ ଶରୀରକୁ ଧାରଣ କରିବା ପାଇଁ ସେଇ ୱାର୍ଡଟା ୟୁଜ କରିଛନ୍ତି, ଏକ୍ଟୋପ୍ଲାଜମିକ ବଡି। ସେ ଏକ୍ଟୋପ୍ଲାଜମିକ ବଡି ଆମର ଆଖପାଖରେ ହିଁ ଘୁରି ବୁଲେ। ଆମେ ତାକୁ ଯୋଉଟା ଆମେ ସୂକ୍ଷ୍ମ ରୂପରେ ଯୋଉଟା ଆମ ଆଗରେ ଥାଏ, ତ ସେଇ ବର୍ଷକୁ ଯାହା ବି ହେଲେ ଥରେ ଆମେ ତାକୁ କିଛିଟା ଅର୍ପଣ କରିବା। ଠିକ ସେମିତି ଆମର ଯୋଉ ଦେହ ତ୍ୟାଗ କଲା ପରେ ଆମର ଯୋଉ ଆମେ ଯୋଉ ଶ୍ରାଦ୍ଧ କରୁଛୁ, କାହିଁକି ଦଉଛୁ ନା, ଏ ଯୋଉ ଶ୍ରାଦ୍ଧ କରିବାର ଯୋଉ ମୂଳ ଉଦ୍ଦେଶ୍ୟଟା ହଉଛି, ସିଏ ଖାଇଲା ପରେ ସିଏ ବହୁତ ଗୁଡାକ ଆମ ଉପରେ ଆଶୀର୍ବାଦ ବର୍ଷଣ କରନ୍ତି। ଆମେ ଅନେକ ବିପଦରୁ, ଆପଣ ବିଶ୍ୱାସ କରିବେନି ତ ଆପଣ, ସେ ଅନେକ ବିପଦରୁ ଆମକୁ ବି ରକ୍ଷା କରନ୍ତି। ମୁଁ ଶୁଣିଛି ଗୋଟେ ଜାଗାରେ ଜଣେ ପାରାନର୍ମାଲ ଏକ୍ସପର୍ଟ ଥିଲେ, ମୁଁ ତାଙ୍କର ମୁଁ ଗୋଟେ ପଡକାଷ୍ଟ ଶୁଣୁଥିଲି। ତାଙ୍କ ନାଁ କି ମହାନ୍ତି ଗୋଟେ, ସେ ବହୁତ ବଡ ଇଣ୍ଡିଆର one of the best paranormal, Satyajit Mohanty କି କିଛି ଗୋଟେ ମହାନ୍ତି ତାଙ୍କ ନାଁ। ମୁଁ ତାଙ୍କର ଇଏଟା ମନେ ପଡିପାରୁନି। ତ ସିଏ କୁହନ୍ତି, ମାନେ ସିଏ ଗୋଟେ ପଡକାଷ୍ଟ ହଉଥିଲା, ମୁଁ ଶୁଣୁଛି ଯେ ସେଇ ଆତ୍ମା ହିଁ ଆମକୁ ଅନେକ ବିପଦରୁ ରକ୍ଷା କରିଦିଏ, ଯୋଉଟା ଆମେ ଦେଖିପାରୁନା, କାହିଁକି ସେ ତ ସୂକ୍ଷ୍ମ, ସେ ତ କୌଣସି ଶରୀର ଧାରଣ କରିକି ରହିନି, ଆମେ ସେଟା ଜାଣିପାରିବୁନୁ, କିନ୍ତୁ ସେ ଆମକୁ ରକ୍ଷା କରନ୍ତି। ତ ଏହା ହିଁ ଥିଲା ମୋର ସଂକ୍ଷିପ୍ତ ବିବରଣୀ ଆଜିକାର। ମୁଁ ଅନୁରୋଧ କରିବି ଆମର ଯେ ପରବର୍ତ୍ତୀ ବକ୍ତା ଅଛନ୍ତି, ସେ କିଛି ଆଗକୁ ଏଇ ଆଲୋଚନା ନେଇକି ଯିବେ। ଜୟ ଗୁରୁ।
ଏପରେ ଆମର ସମ୍ମାନୀୟ କର୍ମୀ ଜ୍ଞାନ ଭାଇଙ୍କୁ ନିବେଦନ କରୁଛି, ସେ କିଛି ଆଲୋଚନା ରଖିବେ।
ଗତିର୍ଭର୍ତ୍ତା ପ୍ରଭୁଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତ୍ୱಂ ନମସ୍ତେ। ପରମ ଦୟାଳ ପରମ ପ୍ରେମ ଶ୍ରୀ ଠାକୁର ଚରଣ ମୋର କୋଟି ପ୍ରଣାମ। ପ୍ରରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି ପ୍ରଣାମ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ଭାଦ୍ରବ ମାସ ସତ୍ସଙ୍ଗ ପରିପ୍ରେକ୍ଷୀରେ ଦ୍ୱିତୀୟ ଦିବସରେ ଆମେ ଉପନୀତ ହେଇଛେ। ସୁନ୍ଦର ଭାବରେ ଏଇ ସତ୍ସଙ୍ଗ ଆମକୁ ପ୍ରଦାନ କରୁଛନ୍ତି ବାପ ଭାଇ ବିଭୁଦତ୍ତ ଭାଇ ଏବଂ ସୁନ୍ଦର ଭାବେ ଠାକୁରଙ୍କୁ ସଜେଇ ରଖିଛନ୍ତି ପୁଷ୍ପମାଲ୍ୟ ଦେଇ। ଅତି ଚମତ୍କାର ଭାବେ ସେ ଏଇ ସତ୍ସଙ୍ଗ ଆମକୁ ପ୍ରଦାନ କରୁଛନ୍ତି। ତେବେ ଏହି ସତ୍ସଙ୍ଗରେ ଉପସ୍ଥିତ ସମସ୍ତ କର୍ମୀଗଣ, ଗୁରୁ ଭ୍ରାତା ଏବଂ ମା ମାନଙ୍କୁ ମୋର ଜୟଗୁରୁ ଜଣାଏ ତଥା ଏଠାରେ ଉପସ୍ଥିତ ସମସ୍ତଙ୍କର ସେଇ ମଙ୍ଗଳ ନିମନ୍ତେ ତଥା ବାପାଙ୍କର ସେଇ ତାଙ୍କର ମଙ୍ଗଳ ପାଇଁ ସେଇ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ଜଣାଏ। ଆଜି ତାଙ୍କର ବିଷୟରେ ଶୁଣିଲେ, ତାଙ୍କର ଶ୍ରାଦ୍ଧବାର୍ଷିକୀ। ଏଇ ଠାକୁରଙ୍କର ଯୋଉ କୁହା ଅଛି, ଶ୍ରାଦ୍ଧ କଥା ଶ୍ରଦ୍ଧାରୁ ଆସିଛି। ଶ୍ରଦ୍ଧା ଯୋଗୁଁ ଆମେ ତାଙ୍କ ସେଇ ଶ୍ରଦ୍ଧା ଜ୍ଞାପନ କରନ୍ତି। ଏଇ ଦିବସରେ ଆମର ଆନ୍ତରିକ ଶ୍ରଦ୍ଧା ଯୋଗ ଅଛି। ପିତା ମାତା ପିତା ଇଷ୍ଟଜନେ ଯାଇ ରଖନା, ସେ ବାଣଟା କଣ ଅଛି? ଆଜ୍ଞା? ଇଷ୍ଟାନୁଗେ ନହେଲେ ତା ଆସିବ ନାହିଁ ସମ୍ବର୍ଦ୍ଧନା। ତେଣୁ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମାନନ୍ଦନା, ପିତୃପ୍ରୀତି ପ୍ରସାରି ଆଣି ସବୁ ଦେବତାଙ୍କ ବନ୍ଦନା। ତେଣୁ ଆମେ ଠାକୁରଙ୍କ ପାଖରେ ଦେଖି ଆସୁଛୁ ଯେ ବାପାଙ୍କ ପ୍ରତି ଯୋଉ ଶ୍ରଦ୍ଧା, ସେ ଶ୍ରୀ ଶ୍ରୀ ବରଦାଙ୍କ ପାଖରେ ଆମେ ଦେଖୁ କିପରି ଭାବରେ ସେ ତାଙ୍କର ଏକନିଷ୍ଠ ଭକ୍ତ ଭାବରେ ସେ ଲାଗିଥାନ୍ତି ଏବଂ ସବୁ ସମୟରେ ସେ ଠାକୁରଙ୍କୁ ନେଇକି ହିଁ ଚାଲିଥାନ୍ତି। ସେ ଜୀବନ ସାରା କହନ୍ତି, ମୁଁ ଗୋଟେ ବିଶ୍ୱସ୍ତ କୁକୁର ହେବା ପାଇଁ ଚେଷ୍ଟା କରୁଥିଲି ଜୀବନ ସାରା। ତେଣୁ ଆଚାର୍ଯ୍ୟଙ୍କ ପାଖରେ ଏବଂ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଏବଂ ଏବେ ଆମେ ଅବିନ୍ଦାଙ୍କ ପାଖରେ ସେଇ ଜିନିଷଟା ହିଁ ଦେଖୁ। ସେଇ ପିତାଙ୍କୁ କେନ୍ଦ୍ର କରି, ପିତାଙ୍କୁ ଭଗବାନ ମାନି, ତାଙ୍କୁ ଇଷ୍ଟଦେବ ଗୁରୁ ଭାବି ସେ ଆମକୁ ସେଇ ଦିଗରେ ଆଗେଇ ନିଅନ୍ତି। ଏବଂ ଆଜିର ସେଇ ଆଚାର୍ଯ୍ୟ ଡିପି ୱାର୍କ କଥା ସବୁବେଳେ ଆମକୁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି, ଯୋଉ ଗୋଟେ ପ୍ଲାବନ ସୃଷ୍ଟି କରିବା ପାଇଁ ଯେ ଏଇ ଡିପି ୱାର୍କଟା କ'ଣ। ଡିପି ୱାର୍କର ସେ ଅର୍ଥ ଦେଇଛନ୍ତି ଯେ ଆମେ ଆମ ନିଜକୁ ସୁଧାରିବା, ନିଜକୁ ସଂଯତ କରିବା, ନିଜକୁ ଆତ୍ମବିଶ୍ଳେଷଣ କରିବା, ଆତ୍ମସଂଶ୍ଳେଷଣ କରିବା। ସେଇ ଡିପି ୱାର୍କ ଭିତରେ ଦେଇ ଆମେ ଯେତେବେଳେ ଅନ୍ୟକୁ କହୁ, ଭୋର ଉଠି ପ୍ରାର୍ଥନା କରିବା, ନାମଦାନ କରିବା ଏବଂ ତାଙ୍କୁ ସେଇ ଶ୍ରଦ୍ଧା ଭକ୍ତି ଜ୍ଞାପନ କରିବା, ବାପା ମାଙ୍କ ପ୍ରତି ପ୍ରଣାମ ନିବେଦନ କରିବା, ତାର ଭିତରେ ଦେଇ ଆମେ ନିଜର ଚରିତ୍ରକୁ ମଧ୍ୟ ଆମର ପୁଙ୍ଖାନୁପୁଙ୍ଖ ଆତ୍ମବିଶ୍ଳେଷଣ କରିଥାଉ ଏବଂ ନିଜକୁ ମଧ୍ୟ ଆତ୍ମଶାସନ କରିଥାଉ। ଏବଂ ତାର ଭିତରେ ଦେଇ ଆମେ ସେଇ ଡିପି ୱାର୍କ ଭିତରେ ଦେଇକିନା ଆମ ନିଜର ଚଳନ ଚରିତ୍ରକୁ ମଧ୍ୟ ସଜାଡ଼ିବା ପାଇଁ ଚେଷ୍ଟା କରିଥାଉ। ତାରି ଭିତରେ ଦେଇ ତେଣୁ ଠାକୁର କହୁଛନ୍ତି, ତେଣୁ ନାମଧ୍ୟାନ ଶ୍ରୀ ଶ୍ରୀ ବରଦା ସବୁବେଳେ କହୁଥିଲେ, "You are for the Lord, not for others, and you are for the Lord, so for others."
ଏବଂ ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରେ ଯଥାସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇତ। ଏଇ କଥାଟି ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ଜୀବନ କାଳ ଭିତରେ ଅନେକ ଥର କହିବାର ଶୁଣାଯାଏ। ପ୍ରତି ମୁହୂର୍ତ୍ତରେ ସେ ଏଇ ଜିନିଷଟି କହିଥାନ୍ତି। ତେବେ ଏଇ ଭାଦ୍ରବ ପରିକ୍ରମ ସତ୍ସଙ୍ଗ ଭିତରେ ଗୋଟେ ଲୀଳା କଥା ମନକୁ ଆସୁଛି ଯେ ଆମର ଠାକୁରଙ୍କର ଏକମାତ୍ର ନିଷ୍ଠ ଭକ୍ତ ଥିଲେ ହରିନନ୍ଦନ ପ୍ରସାଦ। ହରିନନ୍ଦନ ପ୍ରସାଦ ସେ ଜଣେ ଉତ୍ତମ ଶିକ୍ଷକ ଥିଲେ, ହେଡମାଷ୍ଟର ଥିଲେ ସ୍କୁଲରେ। ସେ ସ୍କୁଲରେ ଆଉ ଜଣେ ଶିକ୍ଷକ ଥିଲେ ଯିଏ ଠାକୁରଙ୍କର ଗୁରୁ ଭାଇ। ସେ ହରିନନ୍ଦନ ପ୍ରସାଦକୁ ଯାଜନ କରନ୍ତି। ସେତେବେଳେ ସେ ଦୀକ୍ଷା ନେଇନଥିଲେ ଏବଂ ସେ ଯେତେବେଳେ ଯାଜନ କରି ତାଙ୍କୁ କହନ୍ତି, ସେ ଠାକୁରଙ୍କ କଥା ଶୁଣନ୍ତିନି, କିନ୍ତୁ ଠାକୁରଙ୍କର ମେସେଜ ବହି ଯଦି ବାଣୀରେ ଆଣି ଦେଖାନ୍ତି ଏବଂ ସେ ତାକୁ ପଢିଲେ ସେ ତା ପ୍ରତି ଆକୃଷ୍ଟ ହୋଇଥିଲେ। କିଏ ସେ ଜଣେ ବିଶିଷ୍ଟ ଲେଖକ ଥିଲେ, ଇଂରାଜୀର କବି ଥିଲେ। ତେଣୁ ସେ ମେସେଜର ବାଣୀ ପଢି ତାଙ୍କୁ ଏତେ ଭଲ ଲାଗିଥିଲା, ସେ ପଚାରିଥିଲେ, ଇଏ କୋଉଠି ଅଛନ୍ତି ଏବେ? ତାପରେ ତାଙ୍କ ବିଷୟରେ ସେ ଜାଣିବାକୁ ପାଇଥିଲେ ଏବଂ ଠାକୁରଙ୍କ ପାଖକୁ ଆସିଥିଲେ। ଠାକୁରଙ୍କ ପାଖକୁ ଆସି ସେ ଠାକୁରଙ୍କ ପାଖରେ ରହିଯାଇଥିଲେ। ଏହିପରି ଭାବରେ ହରିନନ୍ଦନ ପ୍ରସାଦଙ୍କର ପରିବାର ସେଠି ସିଫ୍ଟ କଲା ପରେ ତାଙ୍କର ବଡ଼ ପୁଅ ଥିଲେ ରାମାନନ୍ଦ ପ୍ରସାଦ, ଯାହାକୁ ଆମେ ଲାଲଦା ବୋଲି ଜାଣୁ। ଏପରି ଠାକୁରଙ୍କ ପାଖରେ ଯେତେବେଳେ ବସନ୍ତି ହରିନନ୍ଦନ ପ୍ରସାଦ, ତାଙ୍କ ପୁଅ ଲାଲଦା, ଏବଂ ସେତେବେଳେ ବହୁତ ଭକ୍ତଗଣ ଠାକୁରଙ୍କୁ ସବୁବେଳେ ଘେରି ବସିଥାନ୍ତି। ଥରେ ଠାକୁରଙ୍କ ପାଖରେ ଜଣେ ଜ୍ୟୋତିଷ ବସିଥିଲେ, ରବୀନ୍ଦ୍ର ରାୟ। ସେ ଲାଲଦାଙ୍କର ଜ୍ୟୋତିଷ ଦେଖିବା ପାଇଁ କହିଲେ, ତାଙ୍କର ହାତ ଦେଖିବା ପାଇଁ କହିଲେ। ସେ ଜ୍ୟୋତିଷ ଶାସ୍ତ୍ର ସହିତ ମଧ୍ୟ ହସ୍ତରେଖା, ପାମିଷ୍ଟ୍ରି ମଧ୍ୟ ଉତ୍ତମ ଭାବେ ଦେଖିପାରନ୍ତି। ସେଠୁ ସେ ଦେଖି ଚୁପ୍ ରହିଲେ। ସେଠୁ ଠାକୁର ପଚାରୁଛନ୍ତି, "ଏ রবীন, কি দেখলেন?" ସେଠୁ ରବୀନ୍ଦ୍ର କହିଲେ, "ଆଜ୍ଞା, সব ঠিক আছে তো একটু।" তা কি আছে? না, একটু আয়ুষ রেখাটা একটু কম আছে, ছোট আছে। ତେଣୁ ଠାକୁର ତାପରେ ଡାକୁଛନ୍ତି ରବୀନ୍ଦ୍ର, ତାକୁ ଡାକିକି ତାଙ୍କ ହାତଟା ଦେଖୁଛନ୍ତି। ଦେଖିକି ତାଙ୍କ ହାତରେ ଏମିତି ହାତ ବୁଲେଇ ଦେଲେ, ହସ୍ତରେଖା ଉପରେ ବୁଲେଇ ଦେଲେ। ବୁଲେଇ ଦେଇକି କହିଲେ, "ଯସ୍ୟ କେନ୍ଦ୍ରସ୍ୟ ବୃହସ୍ପତି କିଂ କୁର୍ବନ୍ତି ଗ୍ରହା ସର୍ବେ।" ଯାହାର କେନ୍ଦ୍ରରେ ବୃହସ୍ପତି, ତାର ଗ୍ରହ কি করবে? যা লাগে যা, ঠাকুরের কাজ লাগে যা, কিছু হবে না। ତାପରେ ସେଇଦିନଠୁ ଦେଖାଯାଇଛି ଲାଲଦା ଠାକୁରଙ୍କ କାମରେ ସମ୍ପୂର୍ଣ୍ଣ ଭାବରେ ଲାଗି ଯାଇଛନ୍ତି ଏବଂ ସେ ଦୀର୍ଘ ତାଙ୍କର ଯୋଉ 33-34 ବର୍ଷ ବୟସର ଆୟୁଷ ଥିଲା, ତାହା ଦୀର୍ଘ 81 ବର୍ଷ ପର୍ଯ୍ୟନ୍ତ ସେ ଠାକୁରଙ୍କ କାମରେ ଲାଗିକି ଥିଲେ। ଏବଂ ଶେଷ ପର୍ଯ୍ୟନ୍ତ, ଶେଷ ସମୟ ଯେତେବେଳେ ଆସିଛି, ସେ ବେଡ ରିଡେନ୍ ହୋଇଛନ୍ତି ଏବଂ ଠାକୁରଙ୍କ ସହିତ କଳି କରୁଛନ୍ତି। ଶୋଇକି କଳି କରି କହୁଛନ୍ତି, "ଠାକୁର, ଆମେ ଆପଣଙ୍କୁ, ମୁଁ ତ ଆଉ ଆପଣଙ୍କର କାମ କରିପାରୁନାହିଁ, ଆପଣ ମତେ କାହିଁକି ରଖିଛନ୍ତି? ମତେ ଜଲ୍ଦି ନେଇଯାଆନ୍ତୁ।" ତେଣୁ ଏହିପରି ଭିତରେ ସେ ଠାକୁରଙ୍କ ସହିତ କଳି କରି ଅନେକ ଥରେ ତାଙ୍କର ଶେଷ ଜୀବନ କଟିଯାଇଛି। ଏବଂ ତାଙ୍କର ସେଇ ଲାଲଦା ତାଙ୍କର ବଡ଼ ପୁଅ ଥିଲେ ଯେ ଶିବାନନ୍ଦ ପ୍ରସାଦ, ରାଜୁଦା ଆମେ ଜାଣୁ, ଏବଂ ତାଙ୍କର ଦ୍ୱିତୀୟ ପୁତ୍ର ଥିଲେ ସୁଦାନନ୍ଦ ପ୍ରସାଦ, ଯେ ସାଇଣ୍ଟିଷ୍ଟ ଥିଲେ। ତାଙ୍କର ଗୋଟେ ଲୀଳା କଥା କହୁଛି। ଯେତେବେଳେ ସେ ଲାଲଦାଙ୍କ ବଡ଼ ପୁଅର ନାମକରଣ ପାଇଁ ସେ ଠାକୁର ଯାଆନ୍ତି, ଠାକୁର ପଚାରନ୍ତି, ବାବାଙ୍କ ନାଁ କଣ? ସେ ରାମନନ୍ଦନ ପ୍ରସାଦ, ସେ ତାଙ୍କର ହରିନନ୍ଦନ ପ୍ରସାଦ, ରାମନନ୍ଦନ ପ୍ରସାଦ, ତାପରେ ତାଙ୍କର ନାମକରଣ ହୁଏ ଶିବାନନ୍ଦ ପ୍ରସାଦ। ସେତେବେଳେ ଏ 1960ର କଥା। ସେତେବେଳେ ସେ ଠାକୁର ଆଉ ଗୋଟେ ନାମ ଦିଅନ୍ତି, ସେଟା ହେଲା ସୁଧାନନ୍ଦ ପ୍ରସାଦ। ସେଠି ଦେବୀଦା ବସିଥିଲେ। ଦେବୀଦା କହୁଛନ୍ତି କି একটা ছেলের দুটো নাম থাকবে? ସେଠି ଦେବୀଦା ଠାକୁর বলছে, না, ও আসবে, যখন আসবে ওরা নাম থাকবে। ସେତେବେଳେ ତାଙ୍କର ଯେ ରାମାନନ୍ଦ ପ୍ରସାଦଙ୍କର ୱାଇଫ ଯିଏ ଥିଲେ, ସେ ସେତେବେଳେ ଗର୍ଭଧାରଣୀ ହେଇନାହାନ୍ତି। ତାଙ୍କର ସେ ବଡ ପୁଅ ତାଙ୍କର 62ରେ ସୁଧାନନ୍ଦ ପ୍ରସାଦଙ୍କର ଜନ୍ମ ହେଇଥିଲା। ତେଣୁ ଇଏ ହେ ଠାକୁର, ସେ ଭୂତ, ଭବିଷ୍ୟ ଏବଂ ଅତୀତ ସବୁ ଜିନିଷକୁ ଜାଣିପାରନ୍ତି। ତେଣୁ ଆସନ୍ତୁ, ଆମେ ସେଇ ଠାକୁରଙ୍କୁ ପାଇଛେ, ତାଙ୍କର ଏଇ ଶୁଭ ଜନ୍ମ ମାସରେ ତାଙ୍କର ସେଇ କର୍ମରେ ନିଜକୁ ନିୟୋଜିତ କରିବା ଏବଂ ଡିପି ୱାର୍କରେ ଯୋଉ ଆହ୍ୱାନ ଆସୁଛି ସମୟ ସମୟରେ, ସେଥିରେ ନିଜକୁ ନିୟୋଗ କରିପାରିଲେ ଆମେ ଧନ୍ୟ ହେବା। ଏବଂ ସମୟ ସଂକ୍ଷିପ୍ତ, ଏଠାରେ ଉପସ୍ଥିତ ଅନେକ ପୂର୍ବେ କର୍ମୀ ଅଛନ୍ତି, ଠାକୁର ଭାବରେ ସେ ଆପଣଙ୍କୁ ଅବଗତ କରାଇବେ। ମୋର କଥା ଏଇଠି ରଖିଛି। ଜୟ ଗୁରୁ।
ଜଣେ କରିବେ, ପାଳି।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜୀ କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜୀ କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ଆର୍ଯ୍ୟ
ବନ୍ଦେ ଆର୍ଯ୍ୟ,
ବନ୍ଦେ ମାତୃବର୍ଗା,
ବନ୍ଦେ ମାତୃବର୍ଗା,
ବନ୍ଦେ ଅହଂ କୃଷ୍ଣ ଦୈବତମ,
ବନ୍ଦେ ଅହଂ କୃଷ୍ଣ ଦୈବତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜୀ କି ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।